ଜୟ ଜଗନ୍ନାଥ, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଏଇ ଯେଉଁ ଟପିକ୍ ଅଛି, ଇଏ ଅଛି କେବଳ ଜମି କିଣିଲା ବାଲାଙ୍କ ପାଇଁ, ଯେଉଁମାନେ ନିଜର ପୁରା ଜୀବନର ସବୁ ମାନେ କଷ୍ଟସାଧ୍ୟ ଯେଉଁ ରୋଜଗାରକୁ ଲଗେଇ ଦେଉଛନ୍ତି ଗୋଟିଏ ଜମି କିଣିବାରେ। ଆଉ ଯଦି ସେଟା କିଛି ନା କିଛି ବାଟରେ ଯଦି ଭୁଲ ପଡ଼ିଯାଉଛି ବା କିଛି ନା କିଛି ବାଟରେ ଯଦି କିଛି ଡିସ୍ପ୍ୟୁଟ୍ ଆସିଯାଉଛି, ସେ କ୍ଷେତ୍ରରେ ଯେଉଁ ଲୋକ ଭୋଗୁଛି କେବଳ ସେ ହିଁ ଜାଣୁଛି। ଆଉ ଯେତେବେଳେ କୋର୍ଟ କଚେରୀ ଦୌଡ଼ି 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 ମାନେ ତାର ଆୟୁଷ ବି କମିଯାଉଛି। ବହୁତ ଲୋକ ମୁଁ ଦେଖିଛି, ଏଜେଡ଼ ଲୋକ ବହୁତ କଷ୍ଟ କରି ଜାଗା ଖଣ୍ଡେ କିଣିଥିବେ, ଯେତେବେଳେ ଡିସ୍ପ୍ୟୁଟ୍ ହେଉଛି, କେସ୍ ଫେସ୍ ଲଢ଼ୁଛନ୍ତି, ଲଢ଼ିଲା ଭିତରେ ମାନେ କ'ଣ ସେ ପୁରା ଡିମୋରାଲାଇଜ୍ ହେଇଯାଉଛନ୍ତି। ତାଙ୍କର ଆୟୁଷ ବି, ସତ କହିବାକୁ ଗଲେ ଆୟୁଷ ବି କମିଯାଉଛି। ତେଣୁ ମୁଁ କେତେ ଗୁଡ଼ାକ, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଡେଲି ମୋ ପାଖକୁ ଗୋଟାଏ ଡକୁମେଣ୍ଟ ଆସୁଛି କେବଳ ଭେରିଫିକେସନ୍ କରିବା ପାଇଁ। ପ୍ରାୟ ବି ବହୁତ ଜାଣିଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ବି କହୁଛି। ସେଇ ସବୁ ଯେଉଁ ଡକୁମେଣ୍ଟ ଆସୁଛି, ଯେଉଁ ଯେଉଁ ଏରିଆରୁ ଆସୁଛି, ମୁଁ କେତେ ଗୁଡ଼ାକ ଏରିଆ ସ୍କ୍ରୁଟିନାଇଜ୍ କରିଛି, ଯେଉଁଟାକି କମ୍ ସେ କମ୍ ମୁଁ ଆଜି ଆପଣମାନଙ୍କୁ ଜଣେଇ ଦେଉଛି। ସେସବୁ ଏରିଆରେ ଯଦି ଆପଣ ଜମି କିଣିବା ପାଇଁ ଯାଉଛନ୍ତି, ତାହେଲେ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଆସିପାରେ। ଆଉ ଦ୍ୱିତୀୟ କଥା ହେଉଛି, ସେସବୁ ଏରିଆରେ ଯଦି ଜମି କିଣିବେ, ତାହେଲେ କେତେ ସତର୍କତା ଆପଣମାନଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, କେତେ ଦୂର ସତର୍କ ଆପଣ ରହିବେ। ତେଣୁ ଇଏ ଜଷ୍ଟ ମୋର ଗୋଟେ ଖାଲି କିଛି ଆପଣ କ'ଣ ଗୋଟେ ଆୱାରନେସ୍ ବଢ଼ାଇବା ପାଇଁ ମୁଁ ଏ ଭିଡ଼ିଓଟା କରୁଛି। ଆଉ ଗୋଟେ କଥା କହିଦେଉଛି, ଦୁଃଖର ସହିତ କହୁଛି ଯେ ଯେତିକି ଫୋନ୍ ମୋ ପାଖକୁ ଆସୁଛି, ମୁଁ ଧୀରେ ଧୀରେ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଫୋନ୍ ଆଉ ଆଟେଣ୍ଡ କରିପାରୁନି, କାହିଁକି ନା ମୋର ବି ନିଜର କାମ ଦାମ ବହୁତ ବଢ଼ିଗଲାଣି। ତାପରେ ଦ୍ୱିତୀୟ କଥା, ମୋର ଆଉ ପେସେନ୍ସ ବି ରହୁନି, ମୁଁ ସେତିକି ସମୟ କଥା ବି ହେଇପାରୁନି ଆଉ ବହୁତ ଚିଡ଼ଚିଡ଼ା ଲାଗୁଛି। ତାପରେ ଏସବୁ କାରଣରୁ ମୁଁ ଦେଖୁଛି, ହୁଏତ ନିୟର ଫ୍ୟୁଚରରେ ଆଉ ମୁଁ ସବୁଯାକ ଫୋନ୍ ବି ଆଟେଣ୍ଡ କରିବିନି। ଆଉ ମୋର ବି କାମ ଦାମ ମାନେ ବହୁତ ହାମ୍ପର ହେଉଛି। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଧୀରେ ଧୀରେ ମୋର ମେମ୍ବରସିପ୍ ଦେଖନ୍ତୁ, ଆପଣ ଚ୍ୟାନେଲରେ ବର୍ତ୍ତମାନ ଜଏନ୍ ବଟନ୍ ମୁଁ ଏନାବଲ୍ କରିଦେଇଛି। ସେଥିରେ ଯାଇକି ତାର ଯେଉଁ ପ୍ରୋସିଡ଼ିଓର ଅଛି ଫଲୋ କରିକି ଆପଣମାନେ ମେମ୍ବରସିପ୍ ବି ନେଇପାରିବେ। ବହୁତ କମ୍ ପଇସା, ସେଥିରେ କିଛି ଗୋଟେ ମାନେ ବଡ଼ ଇଏ ନାହିଁ। ଯଦି ଯାହାର ମୋ ମାନେ ପାଖରେ କିଛି ବୁଝିବାର ଅଛି, କ'ଣ ଅଛି, ତାହେଲେ ଆପଣ କ'ଣ ମେମ୍ବରସିପ୍ ନେଇଯାଆନ୍ତୁ। ମେମ୍ବରସିପ୍ କିଛି ନାହିଁ, ଯେବେ ଆପଣଙ୍କ ଦରକାର ହେବ ସେ ଗୋଟେ ମାସର ମେମ୍ବରସିପ୍ ରିଚାର୍ଜ କରିକି ଆପଣ ମୋ ସହିତ କଥା ହେଇପାରିବେ। ଧୀରେ ଧୀରେ ମୁଁ ନର୍ମାଲ ଯେଉଁ ପବ୍ଲିକ୍ କଲ୍, ମୁଁ ଧୀରେ ଧୀରେ କିଛି ଦିନ ପରେ ମୁଁ ବନ୍ଦ କରିଦେବି କେବଳ, କାରଣ ମେମ୍ବରସିପ୍ ମୋ ଉପରେ ଏତେ ବଢ଼ିଯିବେ, ସେଇ ମେମ୍ବରମାନଙ୍କ କଲ୍ ମୁଁ କେବଳ ଆଟେଣ୍ଡ କରିବି। ଆଉ ଯାହା ବି କନସଲଟେସନ୍ ଥାଉ, ଆଉ ଯଦି ଲ୍ୟାଣ୍ଡ ଫ୍ୟାଣ୍ଡ ଭେରିଫିକେସନ୍ ପାଇଁ ଥାଏ ବା ଅଲଗା କୌଣସି ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥାଏ, ଇମ୍ପୋର୍ଟାଣ୍ଟ କଥା କିଛି ବୁଝିବାର ଥାଏ, ସେସବୁ ଆପଣ ମୋତେ କଲ୍ କରିପାରିବେ ରାତି 8ଟାରୁ 10ଟା ଭିତରେ। ତା କଥା ଆମେ ପରେ ଚିନ୍ତା କରିବା। ତେଣୁ ମୁଁ ଚାହୁଁଛି, ଯେଉଁମାନଙ୍କର ମୋ ପାଖରେ କାମ ଅଛି, ଆପଣମାନେ ମେମ୍ବରସିପ୍ ନିଅନ୍ତୁ। ଆଉ ଭିଡ଼ିଓଟା ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆଉ ଇଏ ବହୁତ ଆପଣଙ୍କର କ'ଣ ନଲେଜ ବଢ଼େଇବ ଜମିବାଡ଼ି କିଣିବା ଉପରେ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଯଦି ନୂଆ ଦେଖୁଛନ୍ତି, ନହେଲେ ନାହିଁ ଖାଲି ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଜମିବାଡ଼ି ବେଶୀ କିଣା ବିକା ଉପରେ ବେଶୀ ହେଉଛି, ଦେଖିବାକୁ ଗଲେ ଭୁବନେଶ୍ୱର ଉପରେ ହେଉଛି, ପ୍ଲସ୍ କଟକ। କଟକର ଦେଖନ୍ତୁ ଏତେଟା କମ୍ପ୍ଲିକେଟେଡ଼ ନାହିଁ, କଟକ ଟାଉନଟା ଛାଡ଼ିଦେଲେ। କିନ୍ତୁ ହଁ, ଆଉ ଗୋଟେ କଟକର ଗୋଟେ ଏରିଆ ରହୁଛି ଆପଣଙ୍କର ଟାଙ୍ଗି ଚୌଦ୍ୱାର ତହସିଲ ଅଣ୍ଡରରେ ଯେତିକି ଏରିଆ ରହୁଛି, ସେଠି ବି ଭର୍ତ୍ତି। ଦେଖନ୍ତୁ, ଡିସ୍ପ୍ୟୁଟଟା କେଉଁଠୁ ଆସୁଛି? ବେଶୀ ଆସୁଛି ଆପଣଙ୍କର ଯେଉଁଠି ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ାକ ଲିଜ୍ ଫିଜ୍ ନେଇକି ଲୋକମାନେ ଯେଉଁ ସ୍ଥିତିମାନ କରିଛନ୍ତି ବା ମାନିପୁଲେସନ୍ କରିକି ତାକୁ କରିଛନ୍ତି, ସେ ସବୁ ଲାଇନରେ ଦେଖିବାକୁ ଗଲେ ଦେଖନ୍ତୁ, ଟାଙ୍ଗି ଚୌଦ୍ୱାର ଯେଉଁ ତହସିଲ ଅଣ୍ଡରରେ ଯେତେ ଏରିଆ ଅଛି, ତା ଭିତରୁ ବହୁତ ଏରିଆରେ ଆପଣଙ୍କର ଲିଜ୍ ପ୍ଲଟ୍ ଗୁଡ଼ା ଭର୍ତ୍ତି ଅଛି। ମୋ ପାଖକୁ ଯେଉଁ ଡକୁମେଣ୍ଟ, ଯେଉଁଠି ପ୍ଲଟିଂ ମାନେ ସ୍କିମ୍ ଚାଲିଛି ସବୁ, ସେ ସବୁ ଏରିଆର ମନେ କରନ୍ତୁ, ଏବେ ଆସିଥିଲା ମୋ ପାଖକୁ ଗୋଟେ ଡକୁମେଣ୍ଟ ଆପଣଙ୍କର ନିମପୁର ଏରିଆର, ବହୁତ କମ୍ପ୍ଲିକେଟେଡ଼ ଡକୁମେଣ୍ଟ ଥିଲା।
ତାପରେ ଆପଣଙ୍କର ବଡ଼ ପୋଖରୀ ଚଳିବ, ଠିକ୍ ଅଛି। ତାପରେ ଯଦି କଟକ ଆଉ ଭୁବନେଶ୍ୱର ମଝିରେ ଆମେ ଦେଖିବା, କିନ୍ତୁ ଯାଉଥିବ ଡିଷ୍ଟ୍ରିକ୍ଟ କଟକରେ, ଆପଣଙ୍କର ନଖରା ଲାଇନରେ, ନଖରାରୁ ନିଆଳି ଲାଇନରେ ଯେତେ ଏରିଆ ଅଛି, ନୋ ଡାଉଟ୍ ମାନେ ଆପଣଙ୍କର ବର୍ତ୍ତମାନ ସେ ଏରିଆ ଗୁଡ଼ାକ ଏତେ କମ୍ପ୍ଲିକେସନ୍ ଆସିନି। ତେଣୁ ସେ ସବୁ ଏରିଆ ଆପଣ ନେବେ, କିନ୍ତୁ ଦେଖି ଚାହିଁକି ନେବେ। ଆପଣଙ୍କର ଆଡ଼ଭୋକେଟ୍ ଦେଖେଇ ଭଲ ଭାବରେ ଭେରିଫାଏ କରିକି ନେବେ, କିଛି ଅସୁବିଧା ନାହିଁ। କିନ୍ତୁ କଟକ ଡିଷ୍ଟ୍ରିକ୍ଟର ସବୁଠାରୁ କମ୍ପ୍ଲିକେଟେଡ଼ ଏରିଆ ହେଉଛି ଆପଣଙ୍କର ତ୍ରିଶୁଳିଆ ଏରିଆ। ତ୍ରିଶୁଳିଆ ଏରିଆରେ ଆପଣଙ୍କର ପ୍ରାୟ ନର୍ମାଲି ଯାହା ଯେମିତି ଅଛି, ଯେମିତିକି ଆପଣଙ୍କର ଚଳିବ, ଯେଉଁଟାକି ଆପଣଙ୍କର କୁନେଇପଡ଼ା ହେଲା, ଯେଉଁ ତ୍ରିଶୁଳିଆ ଏରିଆ ଯେଉଁ ଆପଣ କୁନେଇପଡ଼ା, ଆପଣଙ୍କର ମଧୁପୁର, ଆପଣଙ୍କର ସେସବୁ ଏରିଆ, କେତେ ଗୁଡ଼ାକ ଏରିଆ ଅଛି ଯେଉଁଟାକି ଆପଣଙ୍କର ଚଳିବ, ଆପଣମାନେ ଭେରିଫାଏ କରିକି ଠିକ୍ ଭାବରେ ନେଇପାରିବେ। କିନ୍ତୁ ଦୁଇଟା ମୌଜା ଅଛି, ଗୋଟେ ହେଲା ମଧୁବନ ଆଉ ଗୋଟେ ହେଲା ବଛପୁର। ଇଏ ଦୁଇଟା ଏରିଆରେ ଯଦି ଆପଣ ଯାଉଛନ୍ତି କୌଣସି ପ୍ଲଟ୍ କିଣିବା ପାଇଁ, ବହୁତ ସତର୍କ ହେଇକି, ମାନେ କହିବା କଥା ହେଲା କ'ଣ, ହାତେ ମାପିକି ଯଦି ଚାଖେଣ୍ଡେ ଚାଲିବେ, ତାହେଲେ ସେଠି ସେସବୁ ଏରିଆକୁ ପଶନ୍ତୁ, ନହେଲେ ଦୂରେଇ ରୁହନ୍ତୁ ସେସବୁ ପ୍ଲଟ୍ ଉପରୁ। ଯଦି ପ୍ରପର୍ ଗାଇଡ଼ାନ୍ସ ନେଇପାରିବେ, ପ୍ରପର୍ କ'ଣ ଓପିନିଅନ୍ ରିପୋର୍ଟ ଆଡ଼ଭୋକେଟଙ୍କ ପାଖରୁ ନେଇପାରିବେ, ତାହେଲେ ଯାଇକି ସେଠି ମାନେ ଇଚ୍ଛା କରନ୍ତୁ ସେ ଜାଗାରେ ଜମି କିଣିବା ପାଇଁ। ନହେଲେ କୌଣସି ନା କୌଣସି ବାଟରେ ଆପଣମାନେ ହଇରାଣ ହେଇଯିବେ। ତେଣୁ ଆଉ ଯେଉଁ କଟକର ଯେତିକି ଏରିଆ ରହିଲା, ଆପଣଙ୍କର ଭାନପୁର, ସେ ବି ଟିକେ ଟିକେ କମ୍ପ୍ଲିକେଟେଡ଼ ହେଇଗଲାଣି। ଆଉ ଆପଣଙ୍କର ଆଉ ଯେତିକି ନର୍ମାଲ ଅଛି ଚଳିବ। ଆଚ୍ଛା, ଆପଣଙ୍କର ନଖରାରୁ ଏପଟକୁ ଆସିଲେ ପାହାଡ଼ ଏରିଆ, ସେସବୁ ଏରିଆ ଯାହାର ପାହାଡ଼, ଜୋହଳ ଗୋହଳ, ଆପଣଙ୍କର ସେସବୁ ଏରିଆ ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଲା, ସେସବୁ ମୋରଲେସ୍ ଠିକ୍ ଅଛି, ସେମିତି କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କ ଆଉ ଟିକେ ଆଗକୁ ଆସିଗଲେ ଆମର ହଂସପାଳ ଏରିଆ ଯେଉଁଟା, ସେ ଏରିଆରେ ହେଲେ ସେଠି ବି ସବୁ ଏରିଆର ଠିକ୍ ଠାକ୍ ରେକର୍ଡ଼ ଅଛି, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ମୌଜା ଛାଡ଼ିଦେବେ, ସେଟା ହେଉଛି ଅଣ୍ଡିଲ। ଅଣ୍ଡିଲ ମୌଜାଟାର ଏକରେ ତ ଚକବନ୍ଦୀ ଏରିଆ ଠିକ୍ ଅଛି, 81 ମସିହା ସେଟଲମେଣ୍ଟ ଠିକ୍ ଅଛି, କିନ୍ତୁ ସେ ଏରିଆଟା ମାନେ ବହୁତ ପୂର୍ବରୁ ଡେଭଲପ୍ ହେଇଗଲାଣି। ତେଣୁ ସେ ଜାଗାରେ ବର୍ତ୍ତମାନ ସାଚୁରେସନ୍ ଆସିଗଲାଣି, ଭଲ ଭଲ ପ୍ଲଟ୍ ଅଲରେଡ଼ି ପଳେଇ ଯାଇଛି। ଯେଉଁ ଅନାବିନିଆ ଏପଟ ସେପଟ ଯେଉଁ ପେପର ଅଛି, ସେଇ ସବୁ ପ୍ଲଟ୍ ଗୁଡ଼ାକ ପ୍ରାୟ ରହିଲାଣି। କିନ୍ତୁ 100% କହିପାରୁନି, କିନ୍ତୁ ଆପଣଙ୍କର ସେଠି ବି ଭଲ ପ୍ଲଟ୍ ମିଳୁଛି, ସେ କଥା ପଡ଼ିନି, କିନ୍ତୁ ରିସ୍କି ରହିବ। ନହେଲେ ବାଲିଅନ୍ତାର ଆଉ ଯେତେ ବାଲିଅନ୍ତା ତହସିଲ ଅଣ୍ଡରରେ ଯେତେ ଏରିଆ ଅଛି, ଆଉ ସବୁ ଏରିଆ ଠିକ୍ଠାକ୍ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆସିବ ଆପଣଙ୍କର ଏରିଆ କେଉଁଟା? ହଁ, ମୁଁ ଖାଲି ଏଠି ଗୋଟିଏ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଆମର ଯେଉଁଟା ଚକବନ୍ଦୀ ଏରିଆ, ଯେଉଁଟାକ ପ୍ରାୟ କ'ଣ 80ରୁ ଏପଟକୁ ଯେଉଁଗୁଡ଼ାକ ଚକବନ୍ଦୀ ଯେଉଁଗୁଡ଼ାକ ସବୁ କମ୍ପ୍ଲିଟ୍ ହେଇଛି, ଚକବନ୍ଦୀ ଏରିଆରେ ଆପଣଙ୍କର କମ୍ପାରେଟିଭଲି ଭଲ ରେକର୍ଡ଼ ପାଇବେ। କିନ୍ତୁ ଯେଉଁଗୁଡ଼ାକ ଦେଖନ୍ତୁ, ଯେଉଁଗୁଡ଼ାକ ସେଟଲ୍ ବିଲକୁଲ ହେଇନି, ଯେଉଁଟାକି ଆମର ମେଜରିଟି ରହିଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଯେଉଁଟାକି 62 ମସିହା ସେଟଲମେଣ୍ଟ, ସେସବୁ ଏରିଆକୁ ଯଦି ଆପଣ ଯାଉଛନ୍ତି, ପର୍ଟିକୁଲାରଲି 62 ମସିହା ସେଟଲମେଣ୍ଟ ପ୍ରାୟ ସବୁ କମ୍ପ୍ଲିକେଟେଡ଼। 62 ମସିହା ସେଟଲମେଣ୍ଟ ଯେଉଁ ରେକର୍ଡ଼, ସେ ସବୁକୁ ଆପଣ କାହିଁକି ଆମର ଗୋଟେ ଲମ୍ବା ପିରିୟଡ଼ ହେଲା ସେଟଲମେଣ୍ଟ ହେଇନି, ତେଣୁ ଏଇ ଯେଉଁ ଜଏଣ୍ଟ ପ୍ରପର୍ଟି ଗୁଡ଼ାକ ବହୁତ ରହିଛି। ଆଉ ଜଏଣ୍ଟ ପ୍ରପର୍ଟି ଦେଖନ୍ତୁ, ଯେଉଁଠି ଜମିର ରେଟ୍ ବହୁତ ବଢ଼ିଯାଉଛି, ଆଉ ସେଠି ଯେତେବେଳେ ଜଏଣ୍ଟ ପ୍ରପର୍ଟି ରହୁଛି, କନ୍ଦଳଟା ଆସିବା ସ୍ୱାଭାବିକ। କିଏ କେଉଁ ମାନେ ପଇସା ଲୋଭରେ କିଏ କେଉଁ ବାଟରେ କ'ଣ ବିକି ଦେଉଛି, କିନ୍ତୁ ଆଉ ଜଣେ ବି ସେଠି ସେଇ ପଇସା ଲୋଭରେ କ୍ଲେମ୍ କରୁଛି। ପ୍ଲସ୍ ଲିଗାଲ ହେୟାର ପ୍ରୋବ୍ଲେମ୍ ବି ଭର୍ତ୍ତି। ଆଉ ଏତେ ଲମ୍ବା ପିରିୟଡ଼ ଭିତରେ ଗୋଟିଏ ଜମି କେତେ ଥର ଜମି କିଣା ବିକା ଭଲ ମନ୍ଦ ଏସବୁ ହେଇଗଲାଣି। ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସେସବୁ କ'ଣ ବହୁତ କଷ୍ଟ, ତାକୁ ଭେରିଫାଇ କରିବା ବହୁତ କଷ୍ଟ ହେଉଛି। କିନ୍ତୁ ଯଦି ଆପଣମାନେ ଏକ୍ସପର୍ଟଙ୍କର ରାୟ ନେବେ ବା ଆଡ଼ଭୋକେଟଙ୍କୁ ହାୟାର କରିବେ, ତାହେଲେ ଚଳିବ। ସେସବୁ ଏରିଆରୁ କିଛି କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆମର ଏଇ ଯେଉଁ ସମ୍ ହସ୍ପିଟାଲ ଯେଉଁ ଏରିଆ ଗୁଡ଼ା ରହିଲା ଆପଣଙ୍କର, ନୂଆଗାଁ, ମଳିପଡ଼ା, ଗୋଠପାଟଣା। ଗୋଠପାଟଣା, ମଳିପଡ଼ା ଗୋଟେ ବୋଧେ 2013-14ରେ ଗୋଟେ ସେଟଲମେଣ୍ଟ ହେଇଯାଇଛି। ସେଟଲମେଣ୍ଟ ହେଇଛି। ଆହୁରି ଗୋଟେ କଥା କହିବାକୁ ଚାହୁଁଛି। 2000 ମସିହାରୁ ଏପଟକୁ, ଆଉ ଟିକେ ଇଏରେ ଧରିଲେ 2005ରୁ ଏପଟକୁ ଯେତିକ ସେଟଲମେଣ୍ଟ ବର୍ତ୍ତମାନ ହେଇଛି, ସେ ସବୁ ସେଟଲମେଣ୍ଟ ବି ଭୁଲ ଭଟକା ହେଇଛି। ଯେମିତିକି ଚକବନ୍ଦୀ ଏରିଆ ଯେଉଁଗୁଡ଼ାକ ହେଇଥିଲା, ସେ ଯେତିକି ମନେ କରନ୍ତୁ ତା ଦେହରେ ଯଦି 10% ଭୁଲ ଥିଲା, ବର୍ତ୍ତମାନ ଇଏ ଯେଉଁ 2005 ଏପଟକୁ ଯେତିକ ସେଟଲମେଣ୍ଟ ବର୍ତ୍ତମାନ ହେଇଛି, ଏଥିରେ ଆପଣଙ୍କର 70% ଭୁଲ ଅଛି, କି କମ୍ ସେ କମ୍ ଧରିଲେ ବି 50%, ମୋର୍ ଦ୍ୟାନ୍ 50%। ତେଣୁ ଯଦି ଏସବୁ ଏରିଆରେ ଆପଣମାନେ ଜମି କିଣୁଛନ୍ତି, ଯେଉଁଟାକି 2005ରୁ ଏପଟକୁ ଯେଉଁ ସେଟଲମେଣ୍ଟ, ସେସବୁ ଏରିଆରେ ଯଦି ଆପଣ ଜମି କିଣୁଛନ୍ତି, ତାହେଲେ ତା'ର ଶାବକ ରେକର୍ଡ଼ ପୁରା ଭଲ ଭାବରେ ଭେରିଫାଏ କରନ୍ତୁ। କାରଣ ସବୁଯାକ ଅସୁବିଧା ରହିଛି ଶାବକ ରେକର୍ଡ଼ରେ, ବୁଝୁଛନ୍ତି? ତେଣୁ ଶାବକ ରେକର୍ଡ଼ ଭଲ ଭାବରେ ଭେରିଫାଏ କରିବେ। ଆଚ୍ଛା, ମୌଜା କେତେ ଗୁଡ଼ା କହିଦେଉଛି। ମନେ କରନ୍ତୁ ଆପଣଙ୍କର ନୂଆ ଗାଁ ହେଲା, ଆପଣଙ୍କର ମାନେ ନୂଆ ଗାଁ, ପାଇକରାପୁର, ଘଙ୍ଗାପାଟଣା ଆଉ ମଳିପଡ଼ା, ଗୋଠପାଟଣା, ଏଇ ଯେଉଁ ଏରିଆ ଗୁଡ଼ା ରହିଲା, ଇଏ ବହୁତ ମାନେ ଯେଉଁ 62 ମସିହା କମ୍ପ୍ଲିକେଟେଡ଼, 62 ମସିହାରେ ଯେଉଁ ରେକର୍ଡ଼ ସେଟଲମେଣ୍ଟ ହେଇଥିଲା, ଆଉ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହେଇନି। ତେଣୁ ଇଏ ସବୁ ଏରିଆର ଯେଉଁ ରେକର୍ଡ଼ ଗୁଡ଼ା ବହୁତ କମ୍ପ୍ଲିକେଟେଡ଼। କାରଣ ମୁଁ ଯେତେ ଗୁଡ଼ାକ ଡକୁମେଣ୍ଟ ମୋ ପାଖକୁ ଆସିଛି, ମୁଁ କେଉଁଟା 2 ଦିନ 4 ଦିନ ଭିତରେ ମୁଁ କାହାକୁ କମ୍ପ୍ଲିଟ୍ କରିକି ଦେଇପାରୁନି। ମାନେ 8 ଦିନ, 10 ଦିନ, 15 ଦିନ ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଡକୁମେଣ୍ଟ, ଏ ଡକୁମେଣ୍ଟ କାଢ଼, ସେ ଡକୁମେଣ୍ଟ କାଢ଼, ଏଇଟା କାଢ଼, ଏମିତି କରି କରିକି ସେଗୁଡ଼ାକ ସବୁ ତାକୁ ଦେଖିବାକୁ ପଡ଼ୁଛି, ହେଲା। ଆହୁରି ସେଇ 62 ମସିହା ସେଟଲମେଣ୍ଟ ଏରିଆ ଭିତରେ ଆପଣଙ୍କର ଜଟଣୀ ତହସିଲ ଅଣ୍ଡରରେ ଯେଉଁଗୁଡ଼ାକ ଆସିବ, ମନେ କରନ୍ତୁ ଜଟଣୀ, ଭୁବନେଶ୍ୱର ତହସିଲରେ ବି କିଛି ଏରିଆ ଅଛି ଆପଣଙ୍କର, ସେ ତମାଣ୍ଡ ଆଗକୁ ଯେଉଁଗୁଡ଼ା ରହିଲା, ତମାଣ୍ଡ ଚଳିବ, ଉତ୍ତର ମୁଣ୍ଡ ମୁହାଣ ଚଳିବ, ଦକ୍ଷିଣ ମୁଣ୍ଡ ମୁହାଣ ଚଳିବ, ଆପଣଙ୍କର ଜାଗସରା, ଜାଗସରା ପାଟଣା, ଏସବୁ ଏରିଆ ଯାହା ଯେମିତି ଚଳିବ। କି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସେପଟ ସାଇଡ଼୍ ଗଲେ ଯେଉଁ ବାଇପାସ୍ ରୋଡ଼ ଯାଇଛି ବାରଙ୍ଗରୁ ପିତାପଲ୍ଲୀ ପର୍ଯ୍ୟନ୍ତ, ସେ ରୋଡ଼ରେ ଗଲେ ଚନ୍ଦକା ଏରିଆ ଯେଉଁଗୁଡ଼ାକ ରହୁଛି, ସେ ବି ମୋରଲେସ୍ ଚଳିବ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଜଟଣୀ ତହସିଲ ଅଣ୍ଡରରେ ଯେଉଁଟା ଆମର ରହୁଛି କ'ଣ ରଘୁନାଥ, ବଡ଼ ରଘୁନାଥପୁର, ମଦନପୁର, ସେ ଯେଉଁ ଏରିଆ, ସେ ଦୁଇଟା, ମଦନପୁର ତ ବହୁତ କମ୍ପ୍ଲିକେଟେଡ଼, ସରି, ବଡ଼ ରଘୁନାଥପୁରଟା ବହୁତ କମ୍ପ୍ଲିକେଟେଡ଼, ପ୍ଲସ୍ ମଦନପୁର ବି ତା ସହିତ। ତେଣୁ ଆଉ ଗୋଟେ ରଘୁନାଥପୁର ଅଛି ଆମର ଜଳି, କେଉଁଠି ନନ୍ଦନକାନନ ପାଖରେ ଯେଉଁ ରଘୁନାଥପୁର ଜଳି ଅଛି, ସେ ଏରିଆର ରେକର୍ଡ଼ ବି ସେମିତି। ପ୍ଲସ୍ ଆପଣଙ୍କର ସେପଟ ପଟିଆ ଏରିଆ ଦେଖିବାକୁ ଗଲେ ପଟିଆ ମୌଜା ହେଲା, ଆପଣଙ୍କର କ'ଣ ଦାରୁଠେଙ୍ଗ, ପଥରଗାଡ଼ିଆ, ଅନ୍ଧାରୁଆ, ଇଏ ଯେଉଁ ଏରିଆ, ଏଗୁଡ଼ା ସବୁ ସେଟଲମେଣ୍ଟ ହେଇଛି 13-14ରେ, କିନ୍ତୁ ତାର ସେଟଲମେଣ୍ଟରେ ବହୁତ ଭୁଲଭାଲ ଅଛି। ତେଣୁ ଆପଣଙ୍କର ଏସବୁ ଏରିଆରେ ଯଦି ଜମି କିଣିବେ, ତାହେଲେ ଆକୁ କ'ଣ ଶାବକ ରେକର୍ଡ଼ ଭଲ ଭାବରେ ଭେରିଫାଏ କରିବେ, ଯଦି ସେତିକି ଆପଣଙ୍କର ନଲେଜ ଥିବ। ତେଣୁ ସେଠି ବି ସେ ଏସବୁ ଏରିଆ ପାଇଁ ଟିକେ ସତର୍କ ରହିବେ। ଆଚ୍ଛା, କିନ୍ତୁ ଆମର ଏଇଠି ଆମର ଫରେଷ୍ଟ ପାର୍କରୁ ନେଇକି ଯେଉଁ ଜଟଣୀ ରାସ୍ତା ପଡ଼ିଛି ପୁରା ଅପ୍ ଟୁ କୁଆଡ଼େ ବୋତଣ୍ଡା, ସୁନ୍ଦରପଦା, ସାହସପୁର, ପାଞ୍ଚଗାଁ, କଣ୍ଟିଲୋ, ବିରିବନ୍ଧ, ପୁରା ସେ ଅପ୍ ଟୁ କେଉଁ ଯାକେ ଆପଣଙ୍କର ଜାଭିୟର ଇନଷ୍ଟିଚ୍ୟୁଟ୍ ଯେଉଁଟା ଆମର ବେଣାବିଲ, ସେ ସବୁ ଏରିଆ ଗୁଡ଼ାକ ପ୍ଲସ୍ ଜଟଣୀ ଏରିଆ, ଇଏ ସବୁ ଏରିଆରେ କିଛି ଅସୁବିଧା ନାହିଁ, ରେକର୍ଡ଼ ଠିକ୍ ଅଛି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ଟାଇପ୍ର ଭେରିଫିକେସନ୍ କରିବେ, ଚଳିବ। ଆଉ ଆପଣଙ୍କର ପାତ୍ରପଡ଼ା ଅବଶ୍ୟ ଟିକେ କମ୍ପ୍ଲିକେଟେଡ଼ ହେଇଗଲାଣି। ପାତ୍ରପଡ଼ା, ଭଗବାନପୁର, ଏ ଯେଉଁ ଏରିଆ ଗୁଡ଼ାକ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଇଏ ବି ବହୁତ କମ୍ପ୍ଲିକେଟେଡ଼ ହେଇ ଆସିଲାଣି। ଆଜି ମୁଁ ଏ କଥା କହୁଛି, ହୁଏତ ଆଉ 2-3 ବର୍ଷ ପରେ ଆହୁରି କେତେ ଗୁଡ଼ାକ ଏରିଆ ମୁଁ ଯୋଡ଼ି ଦେଇଥିବି ଆ ସାଙ୍ଗରେ, କାରଣ ଧୀରେ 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 ସାଚୁରେସନ୍ ଆସିଯାଉଛି। ତେଣୁ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ, ଗୋଟେ କଥା। ପ୍ଲସ୍ ଆମର ୱେଲ୍ ଡେଭଲପ୍ ଏରିଆ ଭିତରେ ଦେଖନ୍ତୁ ଚନ୍ଦ୍ରଶେଖରପୁର, ଏସବୁ ଏରିଆ ଗୁଡ଼ାକ ତ ରହିଲା, ଯେଉଁଠିକି ଏତେ ତ ପ୍ଲଟ୍ ଆଭେଲେବୁଲ୍ ନାହିଁ ସେ ଏରିଆରେ। ଆମର ଯେମିତିକି ଚନ୍ଦ୍ରଶେଖରପୁର ଏରିଆ ରହିଲା, ଗାଡ଼କଣ ରହିଲା, ଗୋଟେ ବଡ଼ ମୌଜା, ଆଉ ଗାଡ଼କଣର ସେଟଲମେଣ୍ଟ ହେଇଛି 13-14ରେ, କିନ୍ତୁ ବାରଣା ବହୁତ। ତେଣୁ ସେସବୁ ଏରିଆରେ ଯଦି ଆପଣମାନେ ଆଉ ତା'ର ଲ୍ୟାଣ୍ଡ ଯେଉଁ ଭ୍ୟାଲୁଏସନ୍, ବେଞ୍ଚମାର୍କ ଭ୍ୟାଲୁ, ଗାଡ଼କଣ ଗୋଟେ ମୌଜା, ସେ ଆପଣଙ୍କର ଏତେ ଅଧିକା ଅନ୍ୟ ଏରିଆ ଅପେକ୍ଷା, ଏତେ ଅଧିକା, ଏତେ ଅଧିକା ମାନେ 5 ଗୁଣ 10 ଗୁଣ।
ଆପଣଙ୍କର ରେଜିଷ୍ଟ୍ରେସନ ଖର୍ଚ୍ଚ ଗୋଟେ ମିନିମମ୍ ଯଦି 1200, 1300, 1500 ସ୍କୋୟାର ଫିଟ୍ ଆପଣ ନେଉଛନ୍ତି, ତଥାପି ଆପଣ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରୁ କମ୍ରୁ କମ୍ ଆସିବନି ରେଜିଷ୍ଟ୍ରେସନ ଫିସ୍ଟା, ମାନେ ରେଜିଷ୍ଟ୍ରେସନ ପ୍ଲସ୍ ଷ୍ଟାମ୍ପ ଡ୍ୟୁଟି ସବୁ ମିଶିକି। ତେଣୁ ଗାଡ଼କଣ ଏରିଆଟା ଯଦି ଯେଉଁ ସେଟଲମେଣ୍ଟ ତ ହେଇଯାଇଛି, କିନ୍ତୁ ବହୁତ ଭୁଲ ଅଛି। ତେଣୁ ସେସବୁ ଏରିଆଟା ବହୁତ ସତର୍କ ରହିବେ। ପ୍ଲସ୍ ଆପଣଙ୍କର ରହିଲା ପଟିଆ ତ ଯାହା କହିଲି, ଆପଣଙ୍କର ଚନ୍ଦ୍ରଶେଖରପୁର, ସେଠି ତ ଏତେ ପ୍ଲଟ୍ ଆଭେଲେବୁଲ୍ ନାହିଁ, କିନ୍ତୁ ଏରିଆ କମ୍ପ୍ଲିକେଟେଡ଼ ରହିବ। ତାପରେ ହଁ, ୱେଲ୍ ଡେଭଲପ୍ ଏରିଆ ଯେଉଁ କହୁଥିଲି, ୱେଲ୍ ଡେଭଲପ୍ଡ ଏରିଆ ଯେଉଁଗୁଡ଼ା ଆମର କ'ଣ ଖଣ୍ଡଗିରି ଏରିଆ, ଯେଉଁଟା ଆମର ଜାଗମରା, ପାତ୍ରପଡ଼ା, ଆପଣ କଳିଙ୍ଗ ବିହାର, ଇଏ ସବୁ ଏରିଆ, ଇଏ ରେକର୍ଡ଼ ଠିକ୍ଠାକ୍ ଅଛି, କିନ୍ତୁ ଟିକେ ସତର୍କ ରହିକି ଭଲ ଭାବରେ ଭେରିଫାଏ କରିକି ସେସବୁ ଜମି କିଣିବେ। ଆଉ ଜଟଣୀ ଏରିଆ ସବୁ ଠିକ୍ଠାକ୍, କିଛି ଅସୁବିଧା ନାହିଁ। ଆପଣଙ୍କର ପିପିଲି, ଏଇଠି ଆମର ଉତ୍ତରା ପାଖରୁ ସାଡ଼କୁ ନେଇକି ଏଗୁଡ଼ା ସବୁ ଆମର ପିପିଲି ଅଣ୍ଡରରେ ଆସୁଛି, ପିପିଲି ତହସିଲ ଅଣ୍ଡରରେ। ପିପିଲି ଏରିଆରେ ସେମିତି କିଛି ଅସୁବିଧା ନାହିଁ। ସେସବୁ ଏରିଆରେ ଆପଣ ଯେଉଁଠି ବି ଚାହିଁବେ ନେଇପାରିବେ, ରେକର୍ଡ଼ ଠିକ୍ଠାକ୍ ଆଭେଲେବୁଲ୍ ଅଛି, ଚଳିବ। ମୁଁ ଯେଉଁ ମେନ୍ ମେନ୍ ଜାଗା ଗୁଡ଼ା କହିଦେଉଛି, ମୁଁ ତ ସବୁ ଯାକ ତ ମୋର ଏକ୍ଜାକ୍ଟ ଧ୍ୟାନରେ ଆସୁନି, କିନ୍ତୁ ମେନ୍ ମେନ୍ ଏରିଆ କହିଦେଉଛି ଯେଉଁଠିକି ବେଶୀ ପ୍ଲଟ୍ କିଣାବିକା ବର୍ତ୍ତମାନ ଚାଲିଛି। ତେଣୁ ଆପଣମାନେ ଏଇସବୁ ଏରିଆ ଉପରେ ନିଅନ୍ତୁ। 100% ତ କୌଣସି ଜାଗାରେ ଭଲ ନାହିଁ କି 100% କୌଣସି ଜାଗାରେ ଖରାପ ବାହାରିବନି, ମନେ ରଖିଥାନ୍ତୁ। ମୁଁ ଯେତେ ଏରିଆ ବି କହୁଛି, କେଉଁ ଜାଗାରେ ବି 100%, ସେଇଠି ବି ଜାଗା ବର୍ତ୍ତମାନ କିଣାବିକା ହେଉଛି। ଆଉ କେଉଁ ଯେତେ ଖରାପ ଏରିଆ ହେଉ, ସେଠି ଆପଣଙ୍କର ଯାହାହେଲେ ବି କିଛି ଜମି ଭଲ ବାହାରିବ। ଆଉ ଯେଉଁ ଯେତେ ଭଲ ଏରିଆ ବି ଆମେ ଯେଉଁ କହୁଛେ, ତା ଭିତରେ ବି ବହୁତ ଜମି ସେମିତି ଡିସ୍ପ୍ୟୁଟ୍ ବାହାରିବ। ତେଣୁ ଆପଣଙ୍କ ଉପରେ, ଆପଣ ଭଲ ଭାବରେ ତାକୁ ଦେଖି ଚାହିଁ, ମାନେ ଡକୁମେଣ୍ଟ ଭଲ ଭାବରେ ଯାଞ୍ଚ କରିକି ନିଅନ୍ତୁ। ତେଣୁ ଆଶା କରୁଛି ନିଶ୍ଚୟ ଏ ଇନଫର୍ମେସନ୍ ଆପଣମାନଙ୍କୁ କିଛି ସହାୟକ ହେବ ବା ସାହାଯ୍ୟ କରିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।